ଆସିଗଲେ ଗରିବ। ଶାଶୁ ଦିଆ କେବଳ ଆମର ପୁରା ଶାଶୁ ଦିଆ ଘର, ଶାଶୁ ଦିଆ ପରିବାର ନାରୀ କିଛି ଦେଖିପାରୁଛ? ଏ ଯମୁନା ଆଜି କେମିତି ପ୍ରଖର ବେଗରେ ବଢୁଛି। ଆଉ ଦେଖିଲେ ଯମୁନା ବଢୁଛି ପ୍ରଖର ସତଟି
ଏ ମା କପିଳେ, ଆପଣ ନିତ୍ୟ ପ୍ରତିଦିନ ଗୋପରୁ ମଥୁରାକୁ ଦହି ବିକି ନିଅନ୍ତି ନା ଆଜି ନଉଛନ୍ତି?
ଆଜ୍ଞା, ଆମେ ଆଗରୁ ଅନେକ ଥର
ନେଇଛନ୍ତି। ତାହେଲେ ଆଗରୁ କେବେ ଯମୁନା ଏମିତି ବଢିଥିଲା ଆଉ ଜାଣି?
ଆଜି ଯମୁନା ଆଉ ଶୋଉଛି।
ହଁ, ତାହେଲେ ଆପଣମାନେ କିଛି ଭୁଲ କରିଛନ୍ତି। ଯଦି ସବୁଦିନ ବାଟଟା ଠିକ ଥିଲା, ଆଜି ବାଟ କିଆ ଭୁଲ ହେଲା? ତେବେ ସେଇ ନ୍ୟାୟରେ ଟିକେ ଯୁବକ ଭାଇମାନଙ୍କୁ ଖୁସି କରିବା। ଯୁବକ ଭାଇମାନେ ତାଳି ମାରିବେ, ଗୁଆ ଘିଅରେ ଡାକିବା ନାବିକକୁ ଡାକ।
ଗୋପପୁର ଡାକୁ ଗୋପାଳ ପାର କରିଦିଅ ଲାଉରି ଭାଇ, ଏ ଲାଉରି, ଆମେ ପୁରା ଗୋପପୁରର ଗୋପାଳ ଡାକୁଛୁ, ତୋ କାନକୁ କଣ ଶୁଭୁନି? ଆଜି ପାର ହେଲେ ପରା ମଥୁରାକୁ ଯିବୁ। ଆମେ ମୁଣ୍ଡରେ ବହିଛୁ ଗରତ ଦହି। ଗୋପପୁର ଡାକୁ ଗୋପ ଗଉଡୁ ପାର କରିଦିଅ ଲାଉରି ଭାଇ। ପାର କରିଦେଲେ ମଥୁରାକୁ ଯିବୁ, ମୁଣ୍ଡରେ ବହିଛୁ ଗରତ ଦହି। ଆମେ ଡାକୁଛୁ ରାତିରେ।
ଯୁବକ ଭାଇମାନେ କଣ ଖୁସି ହେଲେ ଗୋଟେ ଜାଣିପାରିଲିନି ଯେ ବୟୋଜ୍ୟେଷ୍ଠ ଗୁରୁଜନ ମାନେ ଅଛନ୍ତି। ଏ ଗ୍ରାମର ସଂସ୍କୃତି ସମ୍ପନ୍ନ ଗ୍ରାମ ଆମ ଜାମୁନାଳି, ସେ ଗୁରୁଜନ ମାନଙ୍କୁ ଖୁସି କରିବା। ତାଳ ପଚାକୁ ଯିବ, ତାଳ ପଡ଼ିବ ତ୍ରିପଟା, ତ୍ରିପଟା ନାମିକ ଡାକିବା। ଧନ୍ୟବାଦ। ଦେଖ ବାପା, ବାଦ୍ୟକାର ଉଠେଇଲା, ଉଠେଇ ପାରିଲନି ହେଲା। ଦେଖିବ, ଏମିତି ହେଲେ ବାଜା ବାଜିବନି। ହଉ, ଯାହା ଯୁବକ ଭାଇମାନଙ୍କୁ ଖୁସି କଲେ, ଗୁରୁଜନ ମାନଙ୍କୁ ଖୁସି କଲେ, ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଯେତେ ବିଚାରପତି ଅଛନ୍ତି, ଯେତେ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ସମ୍ମାନ ଦେବା, ଏ ସଭାକୁ ସମ୍ମାନ ଦେବା, ଯୋଉ ମାତୃସ୍ଥାନୀୟ ମା ମାନେ ଅଛନ୍ତି ତାଙ୍କୁ ଟିକେ ସମ୍ମାନ ଦେଇ, ଦଣ୍ଡ ପରମ୍ପରାକୁ ସମ୍ମାନ ଦେଇ, ଆପଣମାନଙ୍କର ଦଣ୍ଡର ଯୋଉ ଆଦ୍ୟ ଗୁରୁ କ୍ଷେତ୍ରବାସୀ ବୈଶାନନ୍ଦ ସୁଦର୍ଶନ ଶ୍ରୀନିବାସ ଏଇମାନେ ଯୋଉ ଲେଖିଛନ୍ତି ମା ରାଧାଙ୍କ ସହିତ ଅଷ୍ଟସଖୀ ନାମକଳ୍ପିତ ନାମିକ ଗୁଡାକ। ଧନ୍ୟବାଦ। ଆସନ୍ତୁ ନାବିକ ଗଣସନ୍ତ୍ରୀ।